ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ, ଯେଉଁମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତ ଏଇ ଉପାୟ କରନ୍ତୁ। 5ଟା ହନୁମାନ ମନ୍ଦିରର କୁ ଯାଇକିନା କ'ଣ କଲେ ଆପଣଙ୍କ ଗାଡ଼ି ଆଉ ଆକ୍ସିଡେଣ୍ଟ ହେବନି, ଆଉ ଯଦି ବି ଗାଡ଼ି କିଛି ଇନକମ୍ ଦେଉନଥିବ ଦେବ, ତ ସେ ବିଷୟରେ ଫୁଲ୍ ଭିଡ଼ିଓ। ମୁଁ ଏଇ ବିଷୟରେ ଭିଡ଼ିଓ ବନେଇଥିଲି ପୂର୍ବ ଭିଡ଼ିଓ, କିନ୍ତୁ ସେଥିରେ ମୁଁ 5ଟା ମନ୍ଦିର କଥା କହିନି। ତ ଭାବିଲି ଆଉ ଥରେ ଆପଣଙ୍କୁ ସେୟାର କରିଦିଏ, ଯାହା ଯଦି ଯେଉଁମାନେ ଦେଖିଥିବେ ଭିଡ଼ିଓ, ତ ଆକୁ ଦେଖିଲେ ସେ ଠିକ୍ ଜାଣିପାରିବେ କ'ଣଟା କରିବା ପାଇଁ ପଡ଼ିବ। ତ ଫାଷ୍ଟ ତ ଆପଣ ଯେକୌଣସି 5ଟା ମନ୍ଦିରକୁ ଯିବେ, ଯେମିତି ସେ ମନ୍ଦିରଟା ପୁରୁଣା ହେଇଥିବ, ହନୁମାନ ବାବାଙ୍କ ମନ୍ଦିର, ଆଉ ସେ ଯେମିତି ଠିକ୍ଠାକ୍ ପୂଜା ହେଉଥିବ, ଆଉ ପୁରୁଣା ହେଲେ ବହୁତ ଭଲ ହେଲା। କ'ଣ କରିବେ ନା, ଅରେଞ୍ଜ କଲର୍ ସିନ୍ଦୁର ନେବେ, ଗୋଟେ ଦୀପ ନେବେ, ସୋରିଷ ତେଲର ଦୀପ ହଉ ନହେଲେ ରାଶି ତେଲର ଦୀପ ହଉ, ସେଠି ଜଳେଇବେ, ବତି ଗୋଟେ ପକାଇଦେବେ। ଯାହା ଆପଣଙ୍କ ପାଖରେ ଭୋଗ ଅଛି ତାକୁ ନେଇକିନା ଯିବେ। ସେଠି ବାବାଙ୍କୁ ଲାଲ କଲର୍ର ପତାକା ଗୋଟେ ଦେବେ, ନନାଙ୍କୁ ନେଇକିରି ଅରେଞ୍ଜ କଲର୍ ସିନ୍ଦୁର, ଚାମେଲି ତେଲ ହଉ ନହେଲେ ନାହିଁ ରାଶି ତେଲ ହଉ, ଯାହା ବି ହଉ ଆପଣ ଦେବେ। ନନା ଆକୁ ଟିକେ ହନୁମାନ ବାବାଙ୍କ ଦେହରେ ଲାଗି କରିଦେବେ। ଆଉ ତେଣୁ ଦେଇଦେବେ, ସେ ଲାଗି କରନ୍ତୁ କି ନାହିଁ ସେଟା କିଛି ପ୍ରଭାବ ପକାଇବନି। ତାପରେ ସେଠି ଆପଣ ରାଶି ତେଲ ଦୀପ ଜଳାଇବେ, ଜଳେଇକିନା ହନୁମାନ ଚାଳିଶା ପଢ଼ିବେ। ଥରେ ହଉ, 5 ଥର ହଉ, 11 ଥର ହଉ, ଆପଣଙ୍କର ଇଚ୍ଛା, ପଢ଼ିବେ। ପଢ଼ିକିରି ନନାକୁ କହିବେ ବାମ ପାଦରୁ ହନୁମାନ ବାବାଙ୍କର ସିନ୍ଦୁର ଦେବେ, ଦେହ ଲଗା ସିନ୍ଦୁର ବାମ ପାଦରୁ। ତ ସେ ସିନ୍ଦୁର କ'ଣ କରିବେ ନା, 5ଟା ମନ୍ଦିରରୁ କଲେକ୍ଟ କରିବେ। ଆପଣ 5ଟା ହନୁମାନ ମନ୍ଦିରରୁ କଲେକ୍ଟ କରିବେ। କଲେକ୍ଟ କରିକିନା କ'ଣ କରିବେ, ଆପଣଙ୍କର ଯେଉଁ ଗାଡ଼ି ସେଥିରେ ଓମ୍ ଲେଖିପାରିବେ, ସ୍ୱସ୍ତିକ ବନେଇ କରିପାରିବେ, ନହେଲେ ଶ୍ରୀରାମ ଲେଖିପାରିବେ, ନହେଲେ ଖାଲି ବି ରାମ ଲେଖିପାରିବେ, ନହେଲେ ସୀତାରାମ ଲେଖିପାରିବେ, ଆପଣଙ୍କର ଇଚ୍ଛା। ଏଇଟା ଲେଖିଲେ କ'ଣ ହେବ ନା, ଆପଣଙ୍କ ଗାଡ଼ି କେବେ ଆକ୍ସିଡେଣ୍ଟ ହେବନି। ଆଉ ତା ମାନେ ନୁହେଁ କି ଭୁଲ ଭାଲ କରି ଗାଡ଼ି ଚଲେଇବା, ନାହିଁ, ଗାଡ଼ି ଠିକ୍ ଠାକ୍ ଚଲେଇବେ, ତା ସହିତ ଏଇ ଉପାୟ କରିବେ। ଆପଣଙ୍କ ଗାଡ଼ି ଯଦି କିଛି ବିଜନେସ୍ରେ ଆପଣ ଲଗେଇଛନ୍ତି କି ସେଥିରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଉପାୟ ବି ନିଶ୍ଚିନ୍ତ ଭାବରେ କରିବେ। ତେଣିକି ସେ କାର୍ ହଉ ନହେଲେ ବାଇକ୍ ହଉ, ଏକ୍ସ ଯେକୌଣସି ଗାଡ଼ି ଆପଣଙ୍କ ପାଖରେ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।